କଳିଙ୍ଗ ସମାଚାର।
ଶିଳ୍ପ ରାଜଧାନୀ ଭାବେ ରାଉରକେଲା ପରିଚିତ। ଏଠାରେ ପବ୍ଲିକ ସେକ୍ଟର ଷ୍ଟିଲ୍ ଶିଳ୍ପ ଭାବେ ସେଲ୍ର ଆର୍ଏସ୍ପି ପ୍ରତିଷ୍ଠିତ। ରାଉରକେଲା ହେଉଛି ଓଡ଼ିଶାର ତୃତୀୟ ବୃହତ୍ତମ ସହର। ଏଠାରେ ବିଶ୍ୱସ୍ତରୀୟ ବୈଷୟିକ ପ୍ରତିଷ୍ଠାନ ଏନ୍ଆଇଟି ସହ ବିପିୟୁଟି, ରାଉରକେଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସହ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଏଥିସହ ରାଉରକେଲା କଟକ, ଭୁବନେଶ୍ୱର ପରେ ଦ୍ୱିତୀୟ ଅର୍ବାନ ସହର ଭାବେ 100 ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଛି। ସୁନ୍ଦରଗଡ଼ ସହର ହକିର ମଜା ଭାବେ ପରିଚିତ। ନିକଟରେ ଏଠାରେ ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତା ସଫଳତାପୂର୍ବକ ଅନୁଷ୍ଠିତ ହୋଇଯାଇଛି। ତଥାପି ଆଜି ରାଉରକେଲା ସହର ଅବହେଳିତ ହୋଇ ରହିଛି ବୋଲି ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଭଞ୍ଜଭବନ ପରିସରସ୍ଥ ଆଦର୍ଶ ପାଠାଗାରଠାରେ ଗତକାଲି ରାଉରକେଲା ନାଗରିକ ସୁରକ୍ଷା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବର୍ଷିୟାନ ନାଗରିକ ତଥା ବିଶିଷ୍ଟ ସ୍ତମ୍ଭକାର ଭୂପେନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଭୟ ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା, ତାଳଚେର ବିମଳାଗଡ଼ ରେଳପଥ ତୁରନ୍ତ ନିର୍ମାଣ, ରାଉରକେଲାରେ ଏକ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ରାଉରକେଲାକୁ ଏକ ରେଳ ଡିଭିଜନ ଘୋଷଣା କରିବା ଏବଂ ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଆଦି ରାଉରକେଲା ଜନସାଧାରଣଙ୍କର ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଗତକାଲି ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ସେକ୍ଟର 5 ସ୍ଥିତ ଭଞ୍ଜଭବନ ପରିସରସ୍ଥ ଆଦର୍ଶ ପାଠାଗାରଠାରେ ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି, ଅଭୟ କୁମାର ଦାସ, ହରିହର ରାଉତରାୟ, ଗିରୀଶ ଚନ୍ଦ୍ର ମହାପାତ୍ର, ସୁରେଶ ଚନ୍ଦ୍ର ମାଝୀ, ସଞ୍ଜୀବ ମହାନ୍ତି, ଜାହାଙ୍ଗୀର ଅଲି ଏବଂ ଅନ୍ୟାନ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।